ନମସ୍କାର ସାଙ୍ଗମାନେ, ମିତା ହୋମ୍ କିଚେନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ତରକାରୀ, ଅଣ୍ଡା ମସଲା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଏବଂ ବହୁତ କମ୍ ଟାଇମ୍ରେ, କମ୍ ସମୟରେ ବି ଆମେ ଏଇଟା ବନେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ରଥମେ ଆମର କୁହାଯାଇଛି ନା, ପ୍ରଥମେ ଆଖିରେ ଖାଦ୍ୟ ଖାଇଯାଇଥାଏ, ତାପରେ ପାଟିକୁ ନିଆଯାଇଥାଏ। ଯଦି ଆଖିକୁ ସୁନ୍ଦର ଲାଗୁଥିବ, ଖାଦ୍ୟଟା ବି ସେତିକି ଟେଷ୍ଟି ହେଇଥିବ। ବିଶ୍ୱାସ କରନ୍ତୁ, ତରକାରୀଟା ଏତେ ଟେଷ୍ଟି ହେଇଛି, ଆପଣ ଥରେ ଟ୍ରାଏ ନ କଲେ ହିଁ କହିପାରିବେନି ଯେ ଏଇଟା କେମିତି ହେଇଛି। ଆପଣ ଥରେ ବନାନ୍ତୁ ଏବଂ ମୋତେ ଆସି କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଅଣ୍ଡା ଏବଂ ଆଳୁକୁ ଆମେ ସିଝେଇକି ରଖିଦେଇଥିବା, ତା ଦ୍ୱାରା ଆମର ଟାଇମ୍ ବି ବଞ୍ଚିବ, ଜଲ୍ଦି ବି ହେଇଯିବ। ତାପରେ ଆମେ ସେଇ ତେଲରେ କ'ଣ କରିବା ନା, ଅଣ୍ଡାଟାକୁ ପକାଇକି ଭାଜିଦେବା। ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣ ଯେତିକି ଅଣ୍ଡା ନେବେ, ସେଇ ଅନୁସାରେ ମସଲାର କ୍ୱାଣ୍ଟିଟି ମଧ୍ୟ ବଢ଼େଇ କମେଇ ପାରିବେ। ଦେଖନ୍ତୁ, ତାପରେ ଆମେ ଅଣ୍ଡାଟାକୁ ବେଶୀ ଭାଜିବାନି, କାହିଁକିନା ବେଶୀ ଜୋରସୋରେ ଭାଜି ହେଇଗଲେ ନା ଚମଡ଼ା ଟାଇପ୍ର ଲାଗିଥାଏ ଖାଇଲା ବେଳେ, ତେଣୁ କମ୍ ଭାଜିବେ। ତାପରେ ଆମେ କ'ଣ କରିବା, ଗୋଟେ ତେଜପତ୍ର ପକାଇବା, ସେଇ ତେଲରେ ହିଁ ପକାଇବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି ନେଇଛି, ବେଶୀ ପିଆଜ ନେଇନି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇକି ତାକୁ ଏମିତି ଭଲସେ ଲାଲ କରିକି ଭାଜିଦେବା। ଭଲସେ ଭାଜିବା ନିହାତି ଦରକାର, କାହିଁକିନା ପିଆଜଟା ଭାଜି ହେଲେ ହିଁ ଭଲ ଲାଗିବ। ତାପରେ ଆମେ କ'ଣ କରିବା, ତା ଦେହରେ ଗୋଟେ ଚାମଚ, ଛୋଟ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଇଟା ଅଦା ରସୁଣ ପେଷ୍ଟଟା ବନେଇକି ରଖିଛି, ସେଥିପାଇଁକା ସେଥିରୁ ଗୋଟେ ଚାମଚ ମୁଁ ଏଥିରେ ପକାଇଛି। ତାପରେ ଆମେ କ'ଣ କରିବା, ସେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇଗଲା ପରେ ଆମେ ସେଥିରେ ଗୋଟେ ଟମାଟୋ ଦେବା। ମୁଁ ଏଠି ଗୋଟେ ଟମାଟୋ ହିଁ ୟୁଜ୍ କରିଛି, ବେଶୀ ପକାଇନି। ବେଶୀ ପକାଇଲେ ତରକାରୀଟା ଖଟା ହେଇଯିବ। ବେଶୀ ଖଟା ହେଇଗଲେ ବି ଅଣ୍ଡା ତରକାରୀଟା ଭଲ ଲାଗିବନି। ନର୍ମାଲି ଅଣ୍ଡା ତରକାରୀରେ ଟିକେ ବେଶୀ ମସଲା ୟୁଜ୍ ହୋଇଥାଏ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ସବୁ ମସଲା ନେଇଛି, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ରାଗ ପାଇଁ କିଛି ନର୍ମାଲ୍ ଲଙ୍କା ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ, ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା। ଏତିକି ମସଲା ମୁଁ ନେଇକିନା ପକାଇଛି। ସବୁଥିରୁ ହାଫ୍ ହାଫ୍ ଚାମଚ ହିଁ ନେଇଛି। ଦେଖନ୍ତୁ, ତାପରେ ଆମେ ସେ ପ୍ଲେଟ୍ଟାକୁ ଟିକେ ଧୋଇକିନା ପକାଇଦେବା, ଏଥିରେ ମସଲା କିଛି ଲାଗି ରହିଯାଇଥିଲା। ତାପରେ ଆମେ କ'ଣ କରିବା ନା, ସେ ମସଲାଟାକୁ ଭଲସେ ଗୋଳେଇକିନା କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ତାକୁ କଷିବେ। ଯେତେ କଷିବେ ତରକାରୀଟା ହିଁ ସେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ୟାକୁ କଷି ନେବା। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିଗଲାଣି, ତା ମାନେ ଆମର ମସଲାଟା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆଳୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଯଦି ଆପଣ ଆଳୁ ନ ସିଝେଇଥିବେ, ତ ଆଉ ଟିକେ ପୂର୍ବରୁ ଆଳୁଟାକୁ ପକାଇଦେବେ, ସେଇଟା ମସଲା ସାଙ୍ଗରେ କଷି ହେଇଯିବ। କିନ୍ତୁ ଆଳୁଟା ସିଝେଇ ଦେବାଟା ହିଁ ଠିକ୍, କାହିଁକିନା ଅଣ୍ଡା ତ ଆମେ ସିଝେଇବା, ଅଣ୍ଡା ସାଙ୍ଗରେ ଆଳୁଟା ବି ସିଝେଇ ଦେବା। ଦେଖନ୍ତୁ, ତାପରେ ଆମର ମସଲାରୁ ତେଲ ପୁରା ବାହାରିଗଲାଣି। ଅଳ୍ପ ଟିକେ ପାଣି ଦେଇକି ତାକୁ କଷିଦେବା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏବେ ଏଥିରେ ଆମେ ତରକାରୀ ପାଇଁ ଆମର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ପାଣି ଦେଇଦେବା। ମୁଁ ଏଠି ଦେଖନ୍ତୁ, ତରକାରୀଟା ଭଲସେ ଫୁଟିଗଲାଣି। ଦେଖନ୍ତୁ, ଗ୍ରେଭିଟା ବି କେତେ ବହଳିଆ ହେଇଛି, ମସଲାରୁ ତେଲ ଛାଡ଼ିଗଲାଣି ପୁରା, ମାନେ ଆମର ତରକାରୀଟା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ପ୍ରାୟ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ କମ୍ ଅଣ୍ଡା ଅଛି। ଗୋଟେ ଗ୍ଲାସ୍ ପାଖାପାଖି ପାଣି ମୁଁ ଦେଇକିନା ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା ନା, ତରକାରୀକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଷ୍ଟରେ ଆମେ ସେଥିରେ କିଛି କସୁରୀ ମେଥି ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ମୋ ପାଖେ ନଥିଲା, ସେଥିପାଇଁ ମୁଁ ଏଠି କସୁରୀ ମେଥି ୟୁଜ୍ କରିଛି। କସୁରୀ ମେଥି ବି ବହୁତ ବାସ୍ନା ହେଇଥାଏ। ଦେଖନ୍ତୁ, ତରକାରୀଟି ଦେଖିଲେ କେତେ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ବି ସତରେ ବହୁତ ଟେଷ୍ଟି ହେଇଛି, ବିଶ୍ୱାସ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ମୋ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।